ଘୋଷଣା ହେବ କି ମଙ୍କିପକ୍ସ? ୟୁରୋପରେ ସେଞ୍ଚୁରୀ ମୁହାଁ ସଂକ୍ରମଣ। ଏମର୍ଜେନ୍ସି ବୈଠକ ଡାକିଲା ହୁ। ସମଗ୍ର ବିଶ୍ୱରୁ କରୋନା ମହାମାରୀର ଆତଙ୍କ ଥମିନଥିବା ବେଳେ ଏବେ ପୁଣି ଥରେ ଦେଖାଦେଲାଣି ମଙ୍କିପକ୍ସ ବିପଦ। ବିଭିନ୍ନ ଦେଶରେ ମୁଣ୍ଡ ଟେକିଲାଣି ଏହି ମାମଲା। ୟୁରୋପରେ ଏହି ରୋଗ ସେଞ୍ଚୁରୀ ମାରିବାକୁ ବସିଥିବା ବେଳେ ଦିନକୁ ଦିନ ରେକର୍ଡ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାଫଳରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବଢ଼ିଛି। ତେବେ ଆଗକୁ ମଙ୍କିପକ୍ସ ମହାମାରୀ ଘୋଷଣା ହେବ କି? ଏହା ଘାତକ ସାଜିବ କି? କିପରି ରହିବ ଏହାର ରୂପରେଖ? ଏନେଇ ବହୁତ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହାର ଗମ୍ଭୀରତାକୁ ନଜରରେ ରଖି ହୁ ଏକ ଏମର୍ଜେନ୍ସି ବୈଠକ ଡାକିଥିବା ବେଳେ ମଙ୍କିପକ୍ସ ସମ୍ପର୍କରେ ବିସ୍ତାର ଭାବେ ଆଲୋଚନା କରାଯାଇଛି। ତେବେ ଏହାକୁ ମହାମାରୀ ଘୋଷଣା କରାଯିବ କି ନାହିଁ, ତା ଉପରେ ନିଷ୍ପତ୍ତି ନିଆଯାଇନି। ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ୟୁରୋପର ବିଭିନ୍ନ ଦେଶରେ ପ୍ରାୟ 100 ପାଖାପାଖି ମଙ୍କିପକ୍ସ ରୋଗୀ ଚିହ୍ନଟ ହେଲେଣି। ହେଲେ ଏହି ମାମଲା ମହାମାରୀ ରୂପ ଧାରଣ କରିପାରିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମଙ୍କିପକ୍ସରେ ଜଣେ କେହି ଆକ୍ରାନ୍ତ ହେଲେ 5 ଦିନ ଭିତରେ ଜ୍ୱର, ପ୍ରବଳ ମୁଣ୍ଡବିନ୍ଧା, କୁଣ୍ଡାଇ ହେବା, ପିଠି ଯନ୍ତ୍ରଣା, ମାଂସପେଶୀ ଦରଜ, ହାଲିଆ ଲାଗିବା ପରି ଲକ୍ଷଣ ଦେଖାଯାଇଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସ୍ମଲ୍ ପକ୍ସ ରୋଗୀଙ୍କ କ୍ଷେତ୍ରରେ ଦିଆଯାଉଥିବା ଭ୍ୟାକ୍ସିନ୍ ମଙ୍କିପକ୍ସ ରୋଗୀଙ୍କ କ୍ଷେତ୍ରରେ ବି ଭଲ ଫଳ ଦେଉଛି। ଏ କ୍ଷେତ୍ରରେ ଭ୍ୟାକ୍ସିନ୍ 85% କାମ ଦେଉଛି। Bureau report, Rising Odisha.